ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର 12ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ନଭେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ସବୁ ରାଜ୍ୟର ବ୍ୟାଙ୍କଗୁଡ଼ିକ ନଭେମ୍ବରରେ ପ୍ରାୟ 12 ଦିନ ବନ୍ଦ ରହିବ ବୋଲି ଆରବିଆଇ ୱେବସାଇଟ୍ ପକ୍ଷରୁ ସୂଚନା ମିଳିଛି। ଏଥିମଧ୍ୟରେ ଖାଲି ଆଠଟି ଛୁଟି ଭିନ୍ନ ଭିନ୍ନ ରାଜ୍ୟର ଆଞ୍ଚଳିକ ଛୁଟି ଦିବସ ଭାବେ ସାମିଲ ହୋଇଛି। କାରଣ ଚଳିତ ମାସରେ ଛଟ୍ ପୂଜା, ଗୁରୁ ନାନକ ଜୟନ୍ତୀ, କନ୍ନଡ଼ ରାଜ୍ୟୋତ୍ସବ, ବାଂଲା ଫେଷ୍ଟିଭାଲ ପଡୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ରବିବାରକୁ ମିଶାଇ ନଭେମ୍ବର 1, 2, 3, 8, 9, 10, 12, 15, 17, 19, 23 ଓ 24ରେ ବନ୍ଦ ରହିବ। ସେହି ସମୟରେ ସାଧାରଣ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଗ୍ରାହକମାନଙ୍କୁ ଏହା ପୂର୍ବରୁ ନିଜର ଜରୁରୀ କାର୍ଯ୍ୟ କରିନେବା ପାଇଁ ଆରବିଆଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 2, 30 ନଭେମ୍ବର ପର୍ଯ୍ୟନ୍ତ ଏସ୍ବିଆଇ ବ୍ୟାଙ୍କରେ ଜମା କରନ୍ତୁ ଏହି ଫର୍ମ, ନହେଲେ ଅଟକି ରହିଯିବ ଟଙ୍କା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ପେନ୍ସନ ଧାରକଙ୍କୁ 30 ନଭେମ୍ବର 2019 ପର୍ଯ୍ୟନ୍ତ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ କହିଛି। ଏହାର ଅର୍ଥ ସ୍ପଷ୍ଟ ଯେ ଆପଣ ରିଟାୟାର ହୋଇସାରିଛନ୍ତି ଓ ନିଜର ପେନ୍ସନ ଏସ୍ବିଆଇର ଖାତାରେ ଯଦି ଆସୁଛି, ତେବେ ଆପଣଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ଖୁବ୍ ଜରୁରୀ। ବ୍ୟାଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ସମସ୍ତ ପେନ୍ସନ ଧାରକଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ 30 ନଭେମ୍ବର 2018 ପର୍ଯ୍ୟନ୍ତ ଜମା କରିବାକୁ ହେବ। ଯଦି କେହି ଏଭଳି ନ କରନ୍ତି, ତେବେ ତାଙ୍କର ପେନ୍ସନ ରୋକା ହୋଇପାରେ। ଦେଶର ସବୁଠାରୁ ଅଧିକ ପେନ୍ସନ ଖାତା ଏସ୍ବିଆଇ ପାଖରେ ରହିଛି। ନମ୍ବର 3, ଶାହରୁଖକୁ ଜନ୍ମଦିନ ଶୁଭେଚ୍ଛା ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପରଷ୍ଟାର ଶାହରୁଖକୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଦେଇଛନ୍ତି। ଶନିବାର କିଙ୍ଗ ଖାନ 54 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଶାହରୁଖକୁ ବ୍ରାଣ୍ଡ ଆମ୍ବାସଡର ଭାବେ ପାଇ ସେ ଗର୍ବ ଅନୁଭବ କରନ୍ତି ବୋଲି କହିଛନ୍ତି। ମମତା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ କରି ଲେଖିଛନ୍ତି କି, ଶାହରୁଖ ମୋ ଭାଇ, ତୁମର ଉତ୍ତମ ସ୍ୱାସ୍ଥ୍ୟ ଓ ସଫଳତା କାମନା କରୁଛି। ପଶ୍ଚିମବଙ୍ଗର ବ୍ରାଣ୍ଡ ଆମ୍ବାସଡର ଭାବେ ତୁମକୁ ପାଇ ଆମେ ଗର୍ବ ଅନୁଭବ କରୁଛୁ। ତୁମ ଚଳଚ୍ଚିତ୍ର ଜରିଆରେ ଆମ ମନୋରଞ୍ଜନ କରିଚାଲ। ତୁମ ସହ କୋଲକାତାରେ 25ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଦେଖା ହେବ। ନମ୍ବର 4, ଭୟଙ୍କର ରୂପ ନେଉଛି ମହା, 6ରେ ଗୁଜରାଟ ତଟରେ ମାଡ଼ ହେବ। ଆରବ ସାଗରରେ ଏକାଥରକେ ସୃଷ୍ଟି ହୋଇଥିବା ଦୁଇଟି ବାତ୍ୟା କ୍ୟାର ଏବଂ ମହା ସମସ୍ତଙ୍କୁ ବିସ୍ମିତ କରିଛି। ଉପଗ୍ରହ ଛବିରେ ମଧ୍ୟ ଦୁଇଟି ବାତ୍ୟାକୁ ଦେଖିବାକୁ ମିଳିଛି। ଉପଗ୍ରହ ଛବିରେ ଦୁଇଟି ବାତ୍ୟା ଏକା ସାଙ୍ଗରେ ଦୃଶ୍ୟମାନ ହେବା ଏକ ବିରଳ ବିସ୍ମୟ ବୋଲି କୁହାଯାଉଛି। କ୍ୟାର କ୍ରମଶଃ ଘନୀଭୂତ ହେବାରେ ଲାଗିଥିବା ବେଳେ ମହା ଏବେ ଭୀଷଣ ବାତ୍ୟାରେ ପରିଣତ ହେବାରେ ଲାଗିଛି। ମହା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ଏବଂ 6 ତାରିଖ ଦିନ ଏହା ଗୁଜରାଟ ତଟରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପ୍ରକାଶ କରିଛି। ତେବେ ଆଗାମୀ 2 ଦିନ ମଧ୍ୟରେ ବାତ୍ୟାର ସଠିକ ସ୍ଥିତି ଏବଂ ଗତିପଥ ନେଇ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଉଛି। ନମ୍ବର 5, ମହାରାଷ୍ଟ୍ରରେ କ୍ଷମତା ଲଢ଼େଇ ଭିତରେ ନରମ ପଡ଼ିଲା ଶିବସେନା, ଦଳ କହିଲା ପାଳନ କରିବ ମେଣ୍ଟ ଧର୍ମ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଥିବା ବିବାଦ ଭିତରେ ଏବେ ଶିବସେନା ନରମ ପଡ଼ିଛି। ଶନିବାର ଦଳ ପକ୍ଷରୁ କୁହାଯାଇଛି ଯେ ସେମାନେ ମେଣ୍ଟ ଧର୍ମର ପାଳନ କରିବେ। ଶିବସେନାର ଏହି ବୟାନକୁ ବିଜେପି ପ୍ରତି ତାଙ୍କର ନରମ ସ୍ୱଭାବ ରୂପରେ ଦେଖାଯାଉଛି। ଉଲ୍ଲେଖନୀୟ ଯେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ 8 ନଭେମ୍ବରରେ ଶେଷ ହେଉଛି। ଶିବସେନାର ନେତା ସଞ୍ଜୟ ରାଉତ ସାମ୍ବାଦିକଙ୍କୁ କହିଛନ୍ତି, ଶିବସେନା ମେଣ୍ଟରେ ବିଧାନସଭା ନିର୍ବାଚନ ଲଢୁଛି ଓ ଆମେ ଶେଷ ସମୟ ପର୍ଯ୍ୟନ୍ତ ମେଣ୍ଟ ଧର୍ମ ପାଳନ କରିବୁ। ନମ୍ବର 6, ଏଣିକି ଯେକୌଣସି ଆରଟିଓଙ୍କ ଅଧୀନରେ ଡିଏଲ୍ ଏବଂ ଗାଡ଼ି ପଞ୍ଜୀକରଣ କରିହେବ। କେବଳ ଯେଉଁ ଆରଟିଓଙ୍କ ଅଧୀନରେ ଲୋକ ହୋଇଥିବେ, ସେହି ଆରଟିଓଙ୍କ ନିକଟରେ ସମ୍ପୃକ୍ତ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବ। ଅର୍ଥାତ୍ ଗୋଟେ ଲାଇସେନ୍ସ କରିବାର ପରିସୀମା ଗୋଟିଏ ଆରଟିଓଙ୍କ ମଧ୍ୟରେ ସୀମିତ ରହୁଥିଲା। କିନ୍ତୁ ଏବେ ଆଉ ଲାଇସେନ୍ସ କରିବାର ପରିସୀମା ଗୋଟିଏ ଆରଟିଓଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। ଓଡ଼ିଶାର ଜଣେ ବ୍ୟକ୍ତି ରାଜ୍ୟର ଯେକୌଣସି ଆରଟିଓଙ୍କ ଅଧୀନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଆଜି ଏନେଇ ପରିବହନ କମିଶନରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ପାଇଛି।
ନମ୍ବର 7, ରବିବାର ପ୍ରଥମ ଟି-20 ଫୋକସ୍ରେ ପ୍ରଦୂଷଣ ଓ ଯୁବ ଖେଳାଳି। ଭୟଙ୍କର ଓ ବିଷାକ୍ତ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଲାଗୁ ହୋଇଛି। ଏସବୁ ଭିତରେ ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଦୂଷଣ ଯୋଗୁଁ ବାଂଲାଦେଶ ଖେଳାଳିମାନେ ମୁହଁ ମାସ୍କ ଲଗାଇ ଅଭ୍ୟାସ କରିଛନ୍ତି। ଏଥିପାଇଁ ମ୍ୟାଚ୍ଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ମଧ୍ୟ ଦାବି ହୋଇଥିଲା। ତେବେ ବିସିସିଆଇ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏଠାରେ ହିଁ ଆଜି ମ୍ୟାଚ୍ ଆୟୋଜନ କରିବ। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ସନ୍ଧ୍ୟାବେଳେ ମ୍ୟାଚ୍ ଥିବାରୁ ଖେଳାଳିଙ୍କ ଉପରେ ପ୍ରଦୂଷଣର ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ନମ୍ବର 8, ମୋବାଇଲ ଓ ଲ୍ୟାଣ୍ଡଲାଇନକୁ ରିଙ୍ଗ ଅବଧି ସ୍ଥିର କଲା ଟ୍ରାଇ। ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନକୁ ଫୋନ୍ କଲେ ଯଦି କେହି କଲ୍ ଗ୍ରହଣ ନ କରନ୍ତି, ତାହେଲେ କେତେ ସମୟ ପାଇଁ ରିଙ୍ଗ ହେବ, ସେ ନେଇ ନିୟମ ତିଆରି କରିଛି ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଟ୍ରାଇ ଏଭଳି ପଦକ୍ଷେପ ନେଇଛି। ଏଣିକି ମୋବାଇଲକୁ କଲ୍ କଲେ 30 ସେକେଣ୍ଡ ପାଇଁ ରିଙ୍ଗ ହେବ ଏବଂ ଲ୍ୟାଣ୍ଡଲାଇନକୁ କଲ୍ କଲେ 90 ସେକେଣ୍ଡ ପାଇଁ ରିଙ୍ଗ ହେବ। ଏହି ନିୟମ ମାନିବାକୁ ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ ବାଧ୍ୟତାମୂଳକ କରିଛି ଟ୍ରାଇ। ଟେଲିକମ୍ କମ୍ପାନୀମାନେ ପୂର୍ବରୁ ରିଙ୍ଗ ଅବଧି ମନ ଇଚ୍ଛା ରଖିଥିଲେ, ଯାହାକୁ ନେଇ ବିଭିନ୍ନ ଟେଲିକମ୍ କମ୍ପାନୀ ଭିନ୍ନ ଭିନ୍ନ ମତ ରଖିଥିଲେ ଟ୍ରାଇ ପାଖରେ। ଏହାପରେ ସରକାରଙ୍କ ଦୂରସଞ୍ଚାର ବିଭାଗ ଅଧୀନରେ ଥିବା ଟ୍ରାଇ ଏଭଳି ନିୟମ ତିଆରି କରିବାକୁ ବାଧ୍ୟ ହୋଇଛି। ନଭେମ୍ବର 1 ପାଖରୁ ଏହି ନିୟମ ଲାଗୁ ହୋଇଥିବା ସୂଚନା ରହିଛି। ନମ୍ବର 9, ମଧ୍ୟାହ୍ନ ଭୋଜନ ତାଲିକାରେ ଅଛି ଡାଲମା, ହେଲେ ସ୍କୁଲରେ ପିଲାଙ୍କୁ ଦିଆଯାଉଛି ଡାଲି ପାଣି। ବାଧ୍ୟ ହୋଇ ଘରୁ ନେଉଛନ୍ତି ତରକାରୀ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଭଲ ଖାଦ୍ୟ ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିବା ବେଳେ ଅନେକ ସ୍କୁଲରେ ଏଥିରେ ଅବ୍ୟବସ୍ଥା ଦେଖାଯାଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମୁରଲୀଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଟ୍ୱିଟ୍ ଅନୁସାରେ ଏହି ସ୍କୁଲର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଓ ଡାଲି ପାଣି ଦିଆଯାଉଛି। ନମ୍ବର 10, ଓଡ଼ିଶାକୁ ମୁହାଁଇପାରେ ବଡ଼ ବର୍ଷା। 3ରେ ଲଘୁଚାପ ବାତ୍ୟା ରୂପ ନେବା ଆଶଙ୍କା। ଯେଉଁଠି ଫାଇଲିନର ଜନ୍ମ ହୋଇଥିଲା, ସେହି ଜାଗାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆସନ୍ତା 3 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। 5 ତାରିଖ ବେଳକୁ ଅବପାତ ରୂପ ନେବ। ଏହା ବାତ୍ୟା ରୂପ ନେବ କି ନାହିଁ, ସେ ନେଇ ସ୍ପଷ୍ଟ ପୂର୍ବାନୁମାନ ଆସିନି। ତେବେ ଓଡ଼ିଶା ଆଡ଼କୁ ବଡ଼ ବର୍ଷା ଆସିପାରେ ବୋଲି ଆଶଙ୍କା ଦେଖାଯାଇଛି। ପାଣିପାଗ ବିଭାଗ କହିଛି, ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି। ବର୍ତ୍ତମାନ ଗଲ୍ଫ ଅଫ୍ ଥାଇଲାଣ୍ଡ ନିକଟରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାକି ଘନୀଭୂତ ହୋଇ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଲଘୁଚାପରେ ପରିଣତ ହେବ ଆସନ୍ତା 3 ତାରିଖ ସୁଦ୍ଧା। ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 5 ତାରିଖ ବେଳକୁ ଅବପାତ ରୂପ ନେବ। ସେତେବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଅନୁମାନ କରାଯାଉଛି। ଏହା ପ୍ରଭାବରେ 7 ତାରିଖ ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇପାରେ। ନମ୍ବର 11, ମମତାଙ୍କ ଗମ୍ଭୀର ଆରୋପ, ମୋଦି ସରକାର ମୋ ଫୋନ୍ ଟ୍ୟାପିଂ କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର କେନ୍ଦ୍ର ସରକାରଙ୍କ ଉପରେ ଏକ ଗମ୍ଭୀର ଆରୋପ ଲଗାଇଛନ୍ତି। ସେ ଅଭିଯୋଗ ଆଣି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଫୋନ୍ ଟ୍ୟାପିଂ କରୁଛନ୍ତି। ମୋଦି ସରକାରଙ୍କ ଏଜେନ୍ସି ତାଙ୍କ ଫୋନ୍ ଟ୍ୟାପିଂ କରୁଛନ୍ତି ବୋଲି ତାଙ୍କ ପାଖରେ ଉପଯୁକ୍ତ ପ୍ରମାଣ ରହିଛି ବୋଲି କହିଛନ୍ତି ମମତା। ହ୍ୱାଟ୍ସଆପ୍ ପ୍ରସଙ୍ଗରେ ନିଜ ବୟାନ ରଖି ମମତା ବାନାର୍ଜୀ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ଲୋକସଭା ନିର୍ବାଚନ ସମୟରେ ଅତି କମ୍ରେ ମମତା କହିଛନ୍ତି କି ଏବେ ଆଉ କିଛି ବି ସୁରକ୍ଷିତ ନାହିଁ, ଏପରିକି ହ୍ୱାଟ୍ସଆପ୍ ମଧ୍ୟ। ପୂର୍ବରୁ ଧାରଣା ରହିଥିଲା ଯେ ହ୍ୱାଟ୍ସଆପ୍ରେ ଆମ ତଥ୍ୟ ସୁରକ୍ଷିତ, ମାତ୍ର ଏବେ ହ୍ୱାଟ୍ସଆପ୍ ବି ଭରସାଯୋଗ୍ୟ ନୁହେଁ। ମୁଁ ଚାହୁଁଛି ମୋଦି ସରକାର ଏହାର ତଦନ୍ତ କରନ୍ତୁ। ନମ୍ବର 12, ଟୋକିଓ ପାଇଁ ଟିକେଟ୍, ଅଲିମ୍ପିକ୍ ଖେଳିବ ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା। ଭାରତୀୟ ମହିଳା ହକି ଟିମ୍ ଟୋକିଓ ଅଲିମ୍ପିକ୍ 2020 ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛି। ଶନିବାର ମ୍ୟାଚ୍ରେ ଆମେରିକାଠାରୁ ପରାସ୍ତ ହୋଇଥିଲେ ମଧ୍ୟ 2 ଦିନର ଖେଳର ପ୍ରଦର୍ଶନ ଆଧାରରେ ଭାରତୀୟ ଟିମ୍ ଟୋକିଓ ପାଇଁ ଟିକେଟ୍ ହାସଲ କରିଛି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଉଭୟ ଭାରତ ଓ ଆମେରିକା ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଭାରତୀୟ ମହିଳା ହକି ଟିମ୍ର ସଫଳତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଇତିହାସ ସୃଷ୍ଟି କରିଛନ୍ତି ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳ।